ଦିଲ୍ଲୀରେ ବିକ୍ରି ହେବ ରାୟଗଡ଼ା ଆମ୍ବ। ରାୟଗଡ଼ାର ସୁସ୍ୱାଦୁ ଆମ୍ବ ନୂଆଦିଲ୍ଲୀ ବଜାରରେ ବିକ୍ରି ପାଇଁ ଆଜିଠାରୁ ରପ୍ତାନୀ ପ୍ରକ୍ରିୟା ଆରମ୍ଭ ହୋଇଛି। ଦଶେରୀ, ଅମରପଲ୍ଲୀ, ଲେଙ୍ଗଡ଼ା ଓ ମଲ୍ଲିକା କିସମର ଆମ୍ବ ରାଜଧାନୀକୁ ପଠାଯାଇଛି। ଚଳିତ ବର୍ଷ 300 ମେଟ୍ରିକ୍ ଟନ୍ ଆମ୍ବ ବିକ୍ରି କରିବାର ଲକ୍ଷ୍ୟ ରଖାଯାଇଛି।
ବିଶାଖାପାଟଣା ନିଜାମୁଦ୍ଦିନ ସମତା ଏକ୍ସପ୍ରେସ୍ ଯୋଗେ ରାୟଗଡ଼ାରୁ ଦିଲ୍ଲୀ ପଠାଯାଇଛି ଆମ୍ବ। ମୋଟ 288 କାର୍ଟୁନରେ ପ୍ରାୟ 4320 କ୍ୱିଣ୍ଟାଲ ଆମ୍ବ ପଠାଇଛି ଜିଲ୍ଲା ପ୍ରଶାସନ। ଏହି ବିକ୍ରି ପ୍ରକ୍ରିୟା ପାଇଁ ଜିଲ୍ଲାର କାଶୀପୁର, ବିଷମକଟକ, ମୁନିଗୁଡ଼ା, କଲ୍ୟାଣସିଂହପୁର ଓ ରାୟଗଡ଼ା ବ୍ଲକରୁ ସଂଗ୍ରହ ହେଉଛି ଆମ୍ବ। ଚଳିତ ବର୍ଷର ପ୍ରଥମ ରପ୍ତାନୀ ଆମ୍ବ କଲ୍ୟାଣସିଂହପୁର ବ୍ଲକ ଧରଣୀପେନୁ ସ୍ୱୟଂ ସହାୟକ ଗୋଷ୍ଠୀରୁ ସଂଗ୍ରହ କରାଯାଇଛି। ପ୍ରଥମ ଦଫାରେ ଦିଲ୍ଲୀକୁ ଦଶେରୀ, ଆମ୍ରପଲ୍ଲୀ, ଲେଙ୍ଗଡ଼ା ଓ ମଲ୍ଲିକା କିସମର ଆମ୍ବ ପଠାଯାଇଛି। ଫଳରେ ଜିଲ୍ଲାର 45ଟି ସ୍ୱୟଂ ସହାୟକ ଗୋଷ୍ଠୀର 3026 ଜଣ ଚାଷୀ ଲାଭବାନ ହେବେ ବୋଲି ଆକଳନ କରିଛି ଜିଲ୍ଲା ପ୍ରଶାସନ।
ଧରତୀ ପେନୁ ସୋସାଇଟି ଯେଉଁଟା, ସେମାନଙ୍କର ମେମ୍ବର୍ସ ମାନେ ୟାକୁ ହ୍ୟାଣ୍ଡେଲ୍ କରିଛନ୍ତି ଆଉ ସେମାନେ କଲେକ୍ସନ୍ କରିଛନ୍ତି ଏବଂ ତାକୁ ବିକ୍ରି କରିଛନ୍ତି ଆମର ଓରମାସ ଜରିଆରେ। ଏହାର ପ୍ରଥମ ଉଦ୍ଦେଶ୍ୟ ହେଲା ଯେ ଯେଉଁ ଡିଷ୍ଟ୍ରେସ୍ ସେଲ୍ ହେଉଥିଲା ତାକୁ କଣ୍ଟ୍ରୋଲ କରାହେଇଛି। ମା ମାନେ ଯେଉଁ ମେମ୍ବର୍ସ ମାନେ ଏଠି ସବୁ ବିଜନେସ୍ କରୁଛନ୍ତି, ତାଙ୍କୁ ଉଚିତ ମୂଲ୍ୟ ଦିଆଯାଉଛି।
ଚଳିତ ବର୍ଷ 300 ମେଟ୍ରିକ୍ ଟନ୍ ଆମ୍ବ ବିକ୍ରି କରିବାର ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଥିଲା। ତେବେ 2017-18 ଆର୍ଥିକ ବର୍ଷରେ 200 ମେଟ୍ରିକ୍ ଟନ୍ ଥିଲା, କିନ୍ତୁ ଚାହିଦା ଅନୁସାରେ 328 ମେଟ୍ରିକ୍ ଟନ୍ ଆମ୍ବ ବିକ୍ରି ହୋଇପାରିଥିଲା। ଦିଲ୍ଲୀ ସମେତ ବିଶାଖାପାଟଣା, ଭୁବନେଶ୍ୱର, ରାଉରକେଲା ଓ ରାୟପୁର ବଜାରରେ ଦୈନିକ 50 ମେଟ୍ରିକ୍ ଟନ୍ ଆମ୍ବ ବିକ୍ରି କରିବା ଲକ୍ଷ୍ୟ ରଖିଛି ପ୍ରଶାସନ। ଦିଲ୍ଲୀର ମଦର ଡେରିରେ ରପ୍ତାନୀ ଆମ୍ବଗୁଡ଼ିକର ସର୍ବାଧିକ ମୂଲ୍ୟ କିଲୋଗ୍ରାମ ପ୍ରତି 67 ଟଙ୍କା ଏବଂ ସର୍ବନିମ୍ନ 47 ଟଙ୍କା ରଖିଛି।
ଦିଲ୍ଲୀ ପଠାଇଛି, ଏବେ ରେଟ୍ ଫାଇନାଲ୍ ହେବନି। ସେଠି ରେଟ୍ ସେମାନେ ଦେଖିବେ, କ୍ୱାଲିଟି ଚେକ୍ କରିବେ, ଦେଖିକିରି ଷ୍ଟାଣ୍ଡାର୍ଡ ଅଫ୍ ମ୍ୟାଙ୍ଗୋସ୍ ଦେଖିକିରି ସେମାନେ ଆମ ତାଙ୍କ ସହିତ ନେଗୋସିଏସନ୍ ହେବ ଆଉ ନେଗୋସିଏସନ୍ ହେଲା ପରେ ଯାଇ ଆମର ରେଟ୍ଟା ଆମକୁ କହିପାରିବ।
ଓରମାସ ମାଧ୍ୟମରେ ରାଜ୍ୟ ବାହାରକୁ ଆମ୍ବ ରପ୍ତାନୀ ଚାଷୀଙ୍କ ପାଇଁ ନୂଆ ଆଶା ସୃଷ୍ଟି କରିଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।